ଆଜିଠୁ ପ୍ରଚାର ଆରମ୍ଭ କଲେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ କେବିକେ ଟିଭିକେ ସ୍ୱାଗତ। ଆଜିଠୁ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ ତାଙ୍କ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ତାକୁ ନିର୍ବାଚନୀ ଚିହ୍ନ ରୂପେ ଫୁଟବଲ ଖେଳାଳି ମିଳିଛି। ଆଜି ଶ୍ରୀ ମାଝୀ ଟାଉନୱାର୍ଡ ଗ୍ରାମସ୍ଥିତ କଣାଭଇରା ମନ୍ଦିରରୁ ପୂଜାର୍ଚ୍ଚନା ସାରି ନିର୍ବାଚନ ଆରମ୍ଭ କରିଥିଲେ। ପ୍ରଥମେ ଟାଉନୱାର୍ଡ ଓ କେରମେଲି ପଞ୍ଚାୟତର ପ୍ରତ୍ୟେକ ଗାଁର ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ। ତାଙ୍କ ସହ ଛତିଶଗଡ଼ ଖିଲାରୀରୁ ଆସିଥିବା ନାଚ ପାର୍ଟି ପ୍ରଚାରରେ ସାମିଲ ଥିଲେ। ଶ୍ରୀ ମାଝୀଙ୍କ ସହ ଆଦିବାସୀ ନେତା ଖାମସିଂ ମାଝୀ, ହୋମସିଂ ମାଝୀ, ଭାନୁପ୍ରତାପ ସିଂ ମାଝୀ, ଗରିବ ସେନା ଆବାହକ ରବି ମଙ୍ଗରାଜ, ହରି ମାଝୀ, ଖୁମଲାଲ ମାଝୀ, ସୋମନାଥ ଖମାରୀ, ଭକ୍ତବନ୍ଧୁ ଦରିଆ, ସରୋଜିନୀ ମାଝୀ, ସିଦ୍ଧେଶ୍ୱରୀ ଠାକୁର ପ୍ରମୁଖ ସାମିଲ ଥିଲେ। ଆସନ୍ତୁ ଏନେଇ ଶ୍ରୀ ଘାସିରାମ ମାଝୀଙ୍କ ଠାରୁ ସିଧା ପ୍ରତିକ୍ରିୟା ନେବା।
ଆମର ନୂଆପଡ଼ା ଜିଲ୍ଲାର ଆରାଧ୍ୟ ଦେବତା କଣାଭୈରା, ଯାହାକୁ ନୂଆପଡ଼ାର ଆମର ମାଟି ଦେବତା, ପୁରଖା ଦେବତା ମାନାଯାଏ। ଏଇଠି ଆମର ନୂଆପଡ଼ାର ପୂଜା ଅର୍ଚ୍ଚନା ହେଲେ ଏଇ ଟାଉନୱାଟ କଣାଭୈରାରୁ ବାହାରେ। ଆର୍ ତାଙ୍କ ପ୍ରତି ଆମର ସମସ୍ତ ଗଭୀର ବିଶ୍ୱାସ ରହିଛି। ଆଜି ଆମକୁ ଫୁଟବଲ ଚିହ୍ନ ମିଳିଛି। ଫୁଟବଲ ହେଉଛି ୱାର୍ଲଡ଼ର ସବୁନୁ ମୋଷ୍ଟ ମାନେ ପପୁଲାର ସ୍ପୋର୍ଟସ୍ है और एक्साइटेड गेम है और रिजल्ट ओरिएंटेड गेम है। और ଏଇ ଚିହ୍ନ ମିଳିକି ଆମେ ଆମ ଶୁଭ ଲକ୍ଷଣ। और ଆଜି ଆମକୁ ଜନତା ମାନେ ମୋତେ ପ୍ରାର୍ଥୀ କରିଛନ୍ତି, ଜନତା ମୋତେ ଟିକେଟ୍ ଦେଇଛି। ସେଥିରେ ଦଳିତ ମାନେ ଲୋକମାନେ, ଆଦିବାସୀ ଲୋକମାନେ, OBC ବର୍ଗ ଲୋକମାନେ, ସାଧବ ବର୍ଗ ଲୋକମାନେ, ସେମାନେ ତାଙ୍କର ସ୍ୱଇଚ୍ଛାରେ ଅର୍ଥଦାନ କରୁଛନ୍ତି, ଆପଣଙ୍କର ଚାଉଳ ଅନ୍ନଦାନ କରୁଛନ୍ତି, ନିଜର ସାମର୍ଥ୍ୟ ହିସାବରେ ପ୍ରଚାର ପ୍ରସାର କରୁଛନ୍ତି। ମା' ମାନେ ଆସିକରି ଗାଁ ଗାଁରେ ସ୍ୱାଗତ କରୁଛନ୍ତି, ହୁଲୁଡ଼ି ଦେଉଛନ୍ତି। ଯେଉଁଠି ଗଲେ ହଜାର ହଜାର ଲୋକ ସଂଖ୍ୟାରେ ଉଠୁଛନ୍ତି ଅଛନ୍ତି, ବିନା ପଇସାରେ ପ୍ରଚାର ଆୟୋଜନ କରୁଛନ୍ତି। ଏଥିରୁ ସମ୍ପୂର୍ଣ୍ଣ ଜଣାପଡ଼ୁଛି ଯେ ଯେମିତି ଫୁଟବଲର ରେଜଲ୍ଟଟା 90 ମିନିଟ୍ସରେ ରେଜଲ୍ଟ ଦିଏ, ଏପରି ଭାବରେ ଆଜି ଯେଉଁ ଅକୁଣ୍ଠ ଲୋକମାନଙ୍କର ଉତ୍ସାହ ରହିଛି, ଏଥିର ମୋର ବିଜୟଟା ସୁନିଶ୍ଚିତ ଆଉ ଏଥିରେ ମୋତେ କେହି ଅଟକାଇ ପାରିବେ ନାହିଁ।
ଆପଣଙ୍କ ପାଖରେ ମୋଷ୍ଟ ଏକ୍ସପିରିଏନ୍ସ ଖେଳାଳିମାନେ ମଧ୍ୟ ଅଛନ୍ତି, ଖାମସିଂ ମାଝୀ, ହୋମସିଂ ମାଝୀ, ଭାନୁ ମାଝୀ, ସରୋଜିନୀ ମାଝୀ। ଏମାନଙ୍କର ପ୍ରଦର୍ଶନ କେମିତି ରହିବ ଆଗାମୀ ନିର୍ବାଚନ?
ଦେଖନ୍ତୁ,
ସେଟା କହିବେ।
ଖାମସିଂ ମାଝୀ ଜଣେ ବହୁତ ପୁରୁଣା ଖେଳାଳିଆନ। ରାଜନୀତି, ସାମାଜିକ ଏବଂ ପାରିବାରିକ ଏବଂ ଦୈନନ୍ଦିନ ତାଙ୍କର ବହୁତ ଦକ୍ଷତା ରହିଛି। ସେପରି ଭାବରେ ଆମର ହୋମସିଂ ମାଝୀ ବିଗତ ସମୟରେ ନିର୍ବାଚନ ଲଢ଼ିଥିଲେ। ସରୋଜିନୀ ମାଝୀ ଘାସିର ମାଝୀଙ୍କର ପୁତ୍ରୀ ଅନ୍। ସିଦ୍ଧେଶ୍ୱରୀ ଠାକୁର ସେ ବ୍ଲକ ଚେୟାରମ୍ୟାନ୍ ଥିଲେ। ରବି ମଙ୍ଗରାଜ ଜଣେ ଯୁବ ଚେହେରା। ତାର ସଙ୍ଗେ ସଙ୍ଗେ ଆମର ଭକ୍ତରାମ ଶବର ଅଛନ୍ତି, ସେ ବ୍ଲକ ଚେୟାରମ୍ୟାନ୍ ଥିଲେ କୋମନା ବ୍ଲକର। ଭାନୁ ମାଝୀ ଦୁଇ ଦୁଇ ଥର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ହେଇଥିଲେ ଏବଂ ବର୍ତ୍ତମାନ ଜିଲ୍ଲାପାଳ ଅଛନ୍ତି। ସୋମନାଥ ଖମାରୀ ଜଣେ ରାଜନୀତିରେ ଅଭିଜ୍ଞତା, ସୋସିଆଲ ୱାର୍କର ଏବଂ ତାଙ୍କର ବିଜନେସ୍ ଅଭିଜ୍ଞତା ରହିଛି, ତାଙ୍କର ସୋସିଆଲ ନେଟୱାର୍କିଂ ବହୁତ ଷ୍ଟ୍ରଙ୍ଗ ଅଛି। ଏପରି ଭାବରେ ହଜାର ହଜାର ଯେଉଁ ବ୍ୟକ୍ତିମାନେ ମୋର ସାଙ୍ଗେ ସଙ୍ଗୀତ ଅଛନ୍ତି, ସମ୍ମିଳିତ ଅଛନ୍ତି, ଇଭେନ୍ ମିଡ଼ିଆ ପର୍ସନ୍ ଅଛନ୍ତି, ସର୍ବସାଧାରଣ, ସେମାନେ ଅନେକ ଇଲେକ୍ସନ୍ ଲଢ଼ି ସାରିଛନ୍ତି ଏବଂ ତାଙ୍କର କାଫି ଏକ୍ସପିରିଏନ୍ସ ଅଛି। ଏକ୍ସପିରିଏନ୍ସକୁ ସେମାନେ ଏ ଆପଣଙ୍କ ନିର୍ବାଚନ ୱିନ୍ କରିବା ପାଇଁ ସେମାନେ ବିନିଯୋଗ କରିବେ। ଆଉ ଏଇ ଜଣଙ୍କର ପୋଟେନ୍ସିଆଲିଟିଟା ମୋ ପାଇଁ ବିଜୟର ସୁନିଶ୍ଚିତ।
ନୂଆପଡ଼ାରୁ ଦୀପକ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 26।